ମହାନଦୀରେ ବୁଡ଼ିଲା ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ କିଛି ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିକୁ ଯାଉଥିବା ବେଳେ ଡଙ୍ଗା ବୁଡ଼ିଛି। ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଚାରି ଜଣ ନିଖୋଜ ଅଛନ୍ତି। ଲଖନପୁର ବ୍ଲକ ସରଧା ନିକଟ ମହାନଦୀରେ ଘଟିଛି ଏହି ଅଘଟଣ। ଛତିଶଗଡ଼ ଅତରଲିଆରୁ ପିକନିକ୍ ପାଇଁ ଆସିଥିଲେ। ବରଗଡ଼ ଆମ୍ବାଭୁନାର ପଥରସିନିରୁ ପିକନିକ୍ ସାରି ଫେରୁଥିବା ବେଳେ ଘଟଣା ଘଟିଥିବା ସୂଚନା। ଡଙ୍ଗାରେ ପ୍ରାୟ 50ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ଥିଲେ। ଘଟଣାସ୍ଥଳରେ ଆରଡିସି ଝାରସୁଗୁଡ଼ା, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଲଖନପୁରର ସରଧାରେ ମହାନଦୀରେ ନୌକା ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇବା ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାସହ ଉଦ୍ଧାର କରାଯାଇଥିବା ସମସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ସମନ୍ୱୟ ପାଇଁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଖୋଜ ଚାରି ଜଣଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସ୍କୁବା ଡାଇଭର ଓ 2ଟି ସର୍ଚ୍ଚ କ୍ୟାମେରା ବିମାନ ଯୋଗେ ଝାରସୁଗୁଡ଼ା ପଠାଯାଉଛି। ନୌକାରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ଖରସେନି ଅଞ୍ଚଳର ବୁଲିବା ପାଇଁ ଆମ୍ବାଭୋନା ବ୍ଲକର ପଥରସେନୀକୁ ଯାଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଉଁ ଦୁଇ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି, ସେମାନଙ୍କ ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ଏବଂ ଶୋକ ମଧ୍ୟ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରୀତିକାନ୍ତ?
ଲଖନପୁର ନୌକା ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି, ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ନିକଟ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଯୋଉ ନୌକା ଦୁର୍ଘଟଣାଟି ଘଟିଛି, ସେ ନୌକାରେ 50 ଜଣ ଯାତ୍ରୀ ଟୋଟାଲ ଥିଲେ, ଆଉ ସମସ୍ତେ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ସୂଚନା ରହିଛି। ଆଉ ଯେହେତୁ ନୌକାଟି ବୁଡିଯିବା ପରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଯୋଉମାନେ ମତ୍ସ୍ୟଜୀବୀ ଥିଲେ ସେମାନେ ଉଦ୍ଧାର କରିଛନ୍ତି, କିନ୍ତୁ 4 ଜଣ ନୌକାରେ ଯୋଉମାନେ ଯାତ୍ରୀ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍କୁବା ଡାଇଭର 5 ଜଣ, ତା ସହିତ 2 କ୍ୟାମେରା ସେମାନେ ବିମାନ ଯୋଗେ ଅର୍ଥାତ୍ ଭୁବନେଶ୍ୱର ଏୟାରପୋର୍ଟରୁ ଝାରସୁଗୁଡ଼ା ବର୍ତ୍ତମାନ ଯାଉଛନ୍ତି, ଆଉ ସେଠୁ ପହଞ୍ଚିଲା ପରେ ଘଟଣାସ୍ଥଳରେ ପହଞ୍ଚିବେ। ଆଉ ଆ ସହିତ ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଯେମିତି ଆବଶ୍ୟକ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆକୁ ଛାଡ଼ିଲେ ଘଟଣା ଝାରସୁଗୁଡ଼ା ଜିଲ୍ଲାପାଳ, ଏସପି ଏମାନେ ସମସ୍ତେ ଉପସ୍ଥିତ ରହିକି ତଦାରଖ, ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଆଉ ଉଦ୍ଧାର କାର୍ଯ୍ୟରେ ସମନ୍ୱୟ ରଖି କୋଅର୍ଡିନେସନ ଠିକଠାକ ରଖିବା ପାଇଁ ଅଲରେଡି ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଏସଆରସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିଖୋଜ 4 ଜଣଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସ୍କୁବା ଡ୍ରାଇଭର ଆଉ 2ଟି ସର୍ଚ୍ଚ କ୍ୟାମେରା ମଧ୍ୟ ବିମାନ ଯୋଗେ ପଠାଯାଇଛି। ତେଣୁ ଏବେ ଯଦି ଆପଣ ମାନେ ସମସ୍ତେ ଛତିଶଗଡ଼ ଖରସେନି ଅଞ୍ଚଳର, ଆଉ ସେମାନେ ବୁଲିବା ପାଇଁ ଆମ୍ବବନା ବ୍ଲକର ଯୋଉ ପଥରସେନୀକୁ ଯାଉଥିଲେ, ଆଉ ଇଏ ଦୁର୍ଘଟଣାଟି ଘଟିଛି। କୋଉ ପରିସ୍ଥିତିରେ ଘଟିଲା, ଆଉ ଏ ଯୋଉ 4 ଜଣ ନିଖୋଜ ସେମାନଙ୍କର କଣ ବର୍ତ୍ତମାନ ରହିଛି ସ୍ଥିତି ରହିଛି, ସେ ବାବଦରେ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ରାଜ୍ୟ ସରକାର ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହେଇ ଉଠିଛନ୍ତି। ଜିଲ୍ଲା ପ୍ରଶାସନଠୁ ରାଜ୍ୟ ପ୍ରଶାସନ ସମସ୍ତଙ୍କ ପାଖରେ କେମିତି ଚିକିତ୍ସା ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ 4 ଜଣ ଯୋଉ ନିଖୋଜ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ମଧ୍ୟ ଅଲରେଡି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ସ୍କୁବା ଡ୍ରାଇଭର ମାନେ ଭୁବନେଶ୍ୱର ରସ୍ କରିସାରିଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟ ଅଭିମୁଖେ, ଆଉ ସେଠୁ ସେମାନେ ଲଖନପୁର ଯିବେ ଯୋଉ ଘଟଣା ଘଟିଛି। ଆଉ ଯେହେତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ସନ୍ଧ୍ୟା ହେଇ ଆସୁଛି, ତେଣୁ ସେଥିପାଇଁ ଇଏ ଗୋଟେ ସମସ୍ୟା, ଯୋଉ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଇପାରେ। କିନ୍ତୁ ଯାହା
ବିଲକୁଲ ପ୍ରୀତିକାନ୍ତ, ସେଇଥିପାଇଁ ହିଁ ତୁରନ୍ତ ଟିମ୍ ପଠାଯାଉଛି କି ସନ୍ଧ୍ୟା ପୂର୍ବରୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଏଥିପାଇଁ ସ୍କୁବା ଡାଇଭରଙ୍କ କଥା କୁହନ୍ତୁ ଏବଂ ଯେଉଁ କ୍ୟାମେରା ଟିମ୍ଙ୍କ କଥା କୁହନ୍ତୁ, ଏମାନଙ୍କୁ ବିମାନ ଯୋଗେ ପଠାଯାଉଛି ସୋ that team ଖୁବ୍ ଶୀଘ୍ର ଯାଇ ସେଠାରେ ପହଞ୍ଚିବେ ଏବଂ ସନ୍ଧ୍ୟା ପୂର୍ବରୁ ଇଏ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ, ସେଥିପାଇଁ ୱାରଫୁଟ୍ରେ এই କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କୁହାଯାଇପାରେ ପ୍ରୀତିକାନ୍ତ?
ଆପଣ ଦେଖିଛନ୍ତି, ଯେତେବେଳେ ବି କୌଣସି ଗୋଟେ ବିପର୍ଯ୍ୟୟ ଘଟଣା ଘଟିଛି, ରାଜ୍ୟ ସରକାର ସେ ତତ୍ପର ହୋଇଉଠିଛନ୍ତି। ବାଲେଶ୍ୱର ସେ ରେଲ ଆକ୍ସିଡେଣ୍ଟ କଥା କୁହନ୍ତୁ, ଯେକୌଣସି ଘଟଣା ଆପଣଙ୍କୁ ନେଇପାରିବେ, ପୁରାପୁରି ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ ସେମାନେ ପୁରାପୁରି ଆକ୍ଟିଭେଟେଡ ହେଇଯାଆନ୍ତି। ଆଉ ଏ କ୍ଷେତ୍ରରେ ମଧ୍ୟ ଯେତେବେଳେ 50 ଜଣ ଯାତ୍ରୀ ସେ ନୌକାରେ ଥିଲେ, ଆଉ ନୌକା ଦୁର୍ଘଟଣା ଘଟିଲା ପରେ ଯଦି ଆପଣ ଦେଖିବେ, 2 ଜଣଙ୍କ ଜୀବନ ଯାଇଛି ଆଉ 4 ଜଣ ଏବେ ସୁଦ୍ଧା ନିଖୋଜ ରହିଛନ୍ତି। ତେଣୁ ଇଏ ଯେତେବେଳେ ଇଏ ଅଘଟଣ ସାମ୍ନାକୁ ଆସି ମୁଖ୍ୟମନ୍ତ୍ରୀ ନିଜେ କୋଅର୍ଡିନେସନ କେମିତି
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାର ପୁରାପୁରି ତତ୍ପର। ୱାରଫୁଟ୍ରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ସମାପନ ହେବ ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଗିଦ କରିଛନ୍ତି, ସମସ୍ତେ ୱାରଫୁଟ୍ରେ ଏହି କାମକୁ, ଉଦ୍ଧାର କାର୍ଯ୍ୟକୁ କରନ୍ତୁ ଏବଂ ଏଥିପାଇଁ ସ୍କୁବା ଡାଇଭିଂ ବା ସ୍କୁବା ଡାଇଭର ଏବଂ ସର୍ଚ୍ଚ କ୍ୟାମେରା ଟିମ୍ ମଧ୍ୟ ବିମାନ ଯୋଗେ ଝାରସୁଗୁଡ଼ାକୁ ପଠାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।